ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ମା ଖୁଦୁରୁକୁଣୀଙ୍କର ଆଳତୀ ସଂଗୀତ। ଆସନ୍ତୁ ଶୁଣିବା ସେ ଆଳତୀ ସଂଗୀତ। ଓମ୍ ତ୍ରିପୁର ତ୍ରାଟକ କେଶ ବିଗଳିତ ମାଲିନୀ ଘନ କୁନ୍ତଳା ବୀର ଭାର ପ୍ରବାଳ ମୌତିକ ହାର ମଣ୍ଡିତ ମେଖଳା ଦିବ୍ୟ ରୂପಂ ନିତମ୍ବ କତିତಂ କିଙ୍କିଣୀಂ ଗଜନୂପୁରା ସୌମ୍ୟ ମୌଳିତ୍ରୟଲୋଚନୀ ଜଗତ ମୋହିନୀ ତ୍ରାହି ମାಂ, ଜଗତ ମୋହିନୀ ତ୍ରାହି ମାಂ, ଜଗତ ମୋହିନୀ ତ୍ରାହି ମାಂ। ବୀର ଭାର ପ୍ରବାଳ ମୌତିକ ହାର ମଣ୍ଡିତ ମେଖଳା ଦିବ୍ୟ ରୂପಂ ନିତମ୍ବ କତିତ କିଙ୍କିଣୀಂ ଗଜନୂପୁରା ସୌମ୍ୟ ମୌଳିତ୍ରୟଲୋଚନୀ ଜଗତ ମୋହିନୀ ତ୍ରାହି ମାಂ। ବ୍ୟାଘ୍ରସିଂହ ବିପିନ ପର୍ବତ ଅନାଳ ଜଳଥଳ ତାରିଣୀ ଜରାରୋଗଃ ଭୂତଃ ସଙ୍କଟ ସର୍ବତ୍ର ଆପଦନାଶିନୀ ବିଜୟାନଳ ଘୋର ସର୍ବତ୍ର କଜ୍ୱଳ ଛେଦିନୀ ବାଞ୍ଛିତ ଫଳ ସିଦ୍ଧିଦାୟିନୀ ଜଗତ ମୋହିନୀ ତ୍ରାହି ମାଂ, ଜଗତ ମୋହିନୀ ତ୍ରାହି ମାଂ, ଜଗତ ମୋହିନୀ ତ୍ରାହି ମାଂ। ପ୍ରଥମं ଶୈलं ପୁତ୍ରୀं च ଦ୍ୱିତୀये ବ୍ରହ୍ମଚାରିଣୀं ତୃତୀये ଚନ୍ଦ୍ରଘଣ୍ଟେତି କୁସୁମାଣ୍ଡେତି ଚତୁର୍ଥକं ପଞ୍ଚମं ସ୍କନ୍ଦମାତେତି ଷଷ୍ଠେ କାତ୍ୟାୟନୀ ତଥା ସପ୍ତମं କାଳରାତ୍ରିं च ମହାଗୌରୀ ଚାଷ୍ଟମं ନବମं ସିଦ୍ଧିଦାତ୍ରୀं च ନବଦୁର୍ଗାं ପ୍ରକୀର୍ତ୍ତିତା। ଉକ୍ତାନି ଏତାନି ନାମାନି ବ୍ରହ୍ମଣୈବ महात्मनम् अग्नीनां दह्यमानासु शत्रु मध्ये गतोरणे विषमे दुर्गमे चैव भयार्तं शरणं गता। श्री मंगलादेव्यं चरणारविन्दे आरतिकं समर्पयामि। मन्त्रहीनं क्रियाहीनं भक्तिहीनं सुरेश्वरी यद्पूजितं मयं देवी परिपूर्णं तदस्तु मे। हरि ओं शान्तिः, हरि ओं शान्तिः। यदक्षरं पदं भ्रष्टं मात्राहीनं यच्च भवेत् तत्सर्वं क्षमं देवं प्रसीदं परमेश्वरी। हरि ओं शान्तिः। ମା ମଙ୍ଗଳମୟୀ ମା ଖୁଦୁରୁକୁଣୀଙ୍କର ଆରତି କରିବା ଦ୍ୱାରା ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଆରତି କରିବା ସମୟରେ ଗୋଟିଏ କଥା ମାନିବେ, ପ୍ରତ୍ୟେକ କୁମାରୀ କନ୍ୟାମାନଙ୍କ ହାତରେ ନିଶ୍ଚିନ୍ତ ବଳା ପିନ୍ଧିଥିବେ କିମ୍ବା ଚୁଡ଼ି ପିନ୍ଧିଥିବେ, ନହେଲେ ଏ ପୂଜା ନିଷ୍ଫଳ ହୋଇଥାଏ। ତେଣୁକରି କୌଣସି ବ୍ୟକ୍ତି ଯଦି ହାତରେ ବଳା ନ ପିନ୍ଧି ଆରତିକ ବନ୍ଦାପନା କରିଥାଏ, ତେବେ ସେ ପୂଜା ନିଷ୍ଫଳ ହୋଇଥାଏ। ତେଣୁକରି ମନେ ରଖିଥାନ୍ତୁ, ବିଶେଷ କରି ନାରୀମାନଙ୍କ ଦ୍ୱାରା ବନ୍ଦାପନା ଏବଂ ଆରତ୍ରିକ କଲେ ବହୁତ ଶୁଭ ହୋଇଥାଏ। ତେଣୁକରି ଯେଉଁମାନେ ବନ୍ଦାପନା କରୁଛନ୍ତି, ସେ ସ୍ତ୍ରୀ ହେଉ ବା ପୁରୁଷ ହେଉ, ସେ ନିଶ୍ଚିନ୍ତ ହାତରେ ବଳା ପିନ୍ଧିବା ଦରକାର ହୋଇଥାଏ। ନିଶ୍ଚିନ୍ତ ଭାବରେ ଏହାକୁ ମାନିବେ ଏବଂ ବଳା ପିନ୍ଧି ଆପଣ ନିଶ୍ଚିନ୍ତ ଆରତ୍ରିକ କରିବେ, ତେବେ ଆରତୀର ମୂଲ୍ୟ ରହିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସେୟାର କରିବେ। ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବାର ଚେଷ୍ଟା କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।